ପ୍ରବଳ ଲଘୁଚାପ ବର୍ଷା ଫଳରେ ଉତ୍ତରସର ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଆଉ ଯେଉଁ ରାସ୍ତା ଉପରେ ଯେଉଁ ପାଣି ଛିଡ଼ା ରହି ହୋଇଛି, ତ ଗାଡ଼ି ମଟର ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସେଇ ରାସ୍ତା ମଝିରେ ବହୁତ ଖାଲ ବି ରହିଛି। ଯେହେତୁ ପାଣି ଭର୍ତ୍ତି ହେଇକି ରହିଛି, ଅନେକ ଗାଡ଼ି ସେଇ ଖାଲ ଗୁଡ଼ିକୁ ଦେଖିପାରୁନାହାନ୍ତି ଏବଂ ବାଇକ୍ ବାଲା ସେଇ ଅନେକ ଗାଡ଼ି ମଧ୍ୟ ସେଇ ଖାଲରେ ପଡ଼ି ଆହତ ହେଉଛନ୍ତି। ବାଇକ୍ ଆରୋହୀମାନେ ବହୁତ ଆହତ ହେବାର ଆମେ ସୂଚନା ପାଇଲୁ। ତାପରେ ଆଦର୍ଶ ଯୁବ ପରିଷଦକୁ ଯେତେବେଳେ ଖବର ଗଲା, ଏହାର କିଛି ପ୍ରତିକାର ଭାଇମାନେ କରନ୍ତୁ ବା ପ୍ରଶାସନକୁ ଖବର ଦିଅନ୍ତୁ, ଆମେ ଆଜି ରାତିରେ ଆସି ଆଉ ଏହାର ପ୍ରତିକାର କରିବା ପାଇଁ ଚେଷ୍ଟା କରିଛୁ। ଏନ୍ଏଚ୍ର ଯେଉଁ ଅଧିକାରୀମାନଙ୍କୁ ଆମେ ଫୋନ୍ କରିଥିଲୁ, ଆଉ ଆସି ତୁରନ୍ତ ଏଟାକୁ ବନ୍ଦ କରାଯାଉ, ରୋଡ଼କୁ ବନ୍ଦ କରାଯାଉ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେମାନେ ଆଜି ଆସି ଏଠାରେ ପହଞ୍ଚିଛୁ। ବର୍ତ୍ତମାନ ଦେଖନ୍ତୁ, ରାତି ହେଲାଣି 10ଟା, ଆଉ ଆମେମାନେ ଚେଷ୍ଟା କରୁଛୁ କିପରି ଲୋକମାନଙ୍କୁ ସଠିକ୍ ରାସ୍ତାରେ ନେବା ପାଇଁ। ଆଉ ପାଣି ଅଛି ବୋଲି ସେମାନଙ୍କୁ, ପାଣି ଭିତରେ ଗାତ ରହିଛି ବୋଲି ସେମାନଙ୍କୁ ସଚେତନ କରୁଛୁ। ଦେଖନ୍ତୁ ଏହାର ଦୃଶ୍ୟ ବର୍ତ୍ତମାନ। ଆଉ ପ୍ରଶାସନ ତୁରନ୍ତ ଏହାର ପ୍ରତିକାର କରୁ। ରାସ୍ତାଘାଟ ସବୁବେଳେ ପାଣି ଭର୍ତ୍ତି ହେଇକି ରହୁଛି। ଏଠାରେ ପରିବା ମାର୍କେଟ, ମାଛ ମାର୍କେଟ ସବୁ ବନ୍ଦ ହେଇକି ରହୁଛି। ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପ୍ରଶାସନ ଏହାର ପ୍ରତିକାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆମେ ଠିଆ ହେଇଛେ, ସେଇଥିପାଇଁ ଠିଆ ହେଇଛେ।
ଏଠାରେ ଦେଖନ୍ତୁ, ତପି ଭାଇ ଆମର କିପରି ବାନ୍ଧୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଠାରେ ଏପଟେ ନ ଯିବା ପାଇଁ କହୁଛନ୍ତି। ମୁନା ଭାଇ, ଆମର ଭାଗବତ ଭାଇ, ଆମର ଭାଗବତ ଭାଇ, ଅଞ୍ଜନ ଭାଇ, ସଞ୍ଜୟ ଭାଇ। ଦେଖନ୍ତୁ, ବିଳମ୍ବିତ ରାତିରେ ଭାଇମାନେ କିପରି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। ଏପଟେ ନ ଯାଆନ୍ତୁ, ଏପଟେ ରାସ୍ତାରେ ଗଲେ ଆଗରେ ଗାତ ରହିଛି, ଗାତରେ ପଡ଼ି ଗୋଡ଼ ହାତ ଭାଙ୍ଗିବାର ସମ୍ଭାବନା ରହିଛି। ଆଉ ଦେଖନ୍ତୁ କିପରି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ, ପ୍ରଶାସନ ତୁରନ୍ତ
ପଦକ୍ଷେପ ନେଇ ଏଇ ପାଣିକୁ ନିଷ୍କାସନ କିପରି କରାଯିବ, ଆଉ କିପରି ମାଛ ମାର୍କେଟ, କିପରି ପରିବା ମାର୍କେଟ ଆଉ ଲୋକମାନେ ଭଲରେ ଯାତାୟାତ କରିପାରିବେ, ସେଥିପ୍ରତି ତୁରନ୍ତ ପ୍ରଶାସନ ଆଉ ନେତାମାନଙ୍କୁ ଅନୁରୋଧ କରାଯାଉଛି। ଆଉ ସମସ୍ତେ ଦୃଷ୍ଟି ଦିଅନ୍ତୁ। ଆଉ ଏହା ଆମର ସହରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଏହାକୁ ଦୃଷ୍ଟି ଦେଇ ଏହାର ପ୍ରତିକାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ ଭାଇମାନେ କିପରି କାମ କରୁଛନ୍ତି। ରାତି ହେଲାଣି ବର୍ତ୍ତମାନ 10ଟା ଉପରେ, ତଥାପି ଭାଇମାନେ ଲୋକମାନଙ୍କ ପାଇଁ କାମ କରିଚାଲିଛନ୍ତି। ନାଲି ଫିତା ବାନ୍ଧୁଛନ୍ତି ଆଉ NH 5ର ଅଧିକାରୀମାନଙ୍କୁ ସହଯୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଦେଖନ୍ତୁ ଗାଡ଼ିକି କିପରି ପାସ୍ କରାଯିବ, ଗାଡ଼ିକି ବି କୁହାଯାଉଛି। ସମସ୍ତ ବସ୍ ବାଲା, ଟ୍ରକ୍ ବାଲା, ଅନ୍ୟାନ୍ୟ ଭାଇମାନଙ୍କୁ ଜଣାଇ ଦେଉଛନ୍ତି, ଏପଟେ ଯାଆନ୍ତୁ ନାହିଁ, ଏପଟେ ବିପଦ ଅଛି। ଦେଖନ୍ତୁ କିପରି ଅଞ୍ଜନ ଭାଇ, ତପି ଭାଇ, ସଞ୍ଜୟ ଭାଇ ସମସ୍ତେ ଲାଗି ପଡ଼ିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ।
ଅଞ୍ଜନ ଭାଇ,
ଦେଖନ୍ତୁ
ତପି ଭାଇ ଏଠାରେ ବାଉଁଶ ପୋତୁଛନ୍ତି।
ଆଦର୍ଶ ଯୁବ ପରିଷଦର ଭାଇମାନେ NH ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ରାତି 10:30 ବେଳକୁ ସେମାନେ ଆସି ପହଞ୍ଚିଥିଲେ ଏବଂ ଏଠାରେ ବାନ୍ଧିଥିଲେ, ଫିତା ବାନ୍ଧିଥିଲେ ଏବଂ ସବୁ ଲୋକମାନଙ୍କୁ ମଧ୍ୟ ମନା କରିଥିଲେ ସେପଟେ ଯିବା ପାଇଁ, ଏପଟେ ଗଲେ ବିପଦ ଅଛି ବୋଲି କହିଥିଲେ। ଦେଖନ୍ତୁ ଏହାର ଚିତ୍ର। NH ଅଧିକାରୀ ଆସିବା ପୂର୍ବରୁ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରିଷଦର ସଦସ୍ୟ ଅଞ୍ଜନ ଭାଇ, ସଞ୍ଜୟ ଭାଇ, ତପି ଭାଇ, ଭାଗବତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସତୀକାନ୍ତ ଭାଇଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ବିଳମ୍ବିତ ରାତିରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି, ଲୋକମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ନିଜର ବହୁମୂଲ୍ୟ ସମୟକୁ ସେମାନେ ଲୋକମାନଙ୍କର ମଙ୍ଗଳ ପାଇଁ ବିନିଯୋଗ କରିଥିବାରୁ ପରିଷଦ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ।